ଏ ଭାଇ, କବାଟ ଦେଇ ଦେଇଛି ପାପାକୁ। ଏ ଭଗବାନ, ଏଇଠି ଠିଆ ହେଇଥିଲା, ମୁଁ କହିଲି କ'ଣ କରୁଛି? ପାପାକୁ କବାଟ ତ ଖୋଲ। ଏ ଭଗବାନ, ତମ ପୁଅ ତମକୁ କବାଟ ଦେଲାଣି। କଣ ମାନେ କ'ଣ କାହା କ'ଣ କହିବି କହିଲ? ଗଡ୍ ପ୍ରମିସ୍ ଖାଇକି କହୁଛି, ମୁଁ ଟୋଟାଲ ଦେଇନି। ସିଏ ଏଇଠି ଠିଆ ହେଇଥିଲା, ବାଡ଼ଉଥିଲା କବାଟ, ବୋଧେ ଦେଇଦେଇଛି। ଆଉ ମୁଁ ସେଇଥିପାଇଁ ତ ଭିଡ଼ିଓ କଲି। ମୁଁ କହିଲି କି ଦେଖେ କେମିତିଆ ଦେଇଛି, ମୁଁ ନିଜେ ବି ଦେଖିନଥିଲି। ଭଗବାନ, କ'ଣ କରିଛି ମୋ ଘର ଦ୍ୱାରା ଦେଖନ୍ତୁ।
ଆଇଲୁ।
କରୁଛ କ'ଣ? କ'ଣ କରିଛି? ବିସ୍କୁଟ ଫିସ୍କୁଟ ପକେଇକି ଖାଲି ପୋଛି ପୋଛି ମୋ ଜୀବନ। କ'ଣ ଚାଲିଛି କ'ଣ ତମର? କ'ଣ ଚାଲିଛି କ'ଣ?
ମୁଁ ଫ୍ୟାନ୍ ସଫା କରିବା।
ହଁ, ସତରେ ଫ୍ୟାନ୍ରୁ
ଯେମିତି ଜବର ହେଇକି ବଇଛି। ଓଲା ଓଲା ଓଲା।
ମାନେ ତମେ ଚଢ଼ିଲ ବୋଲି ସେ ବସିଛି ଜବର ହେଇକି। ଆଁ, କ'ଣ ସେମିତି ହଉଛି ଅଂଶୁ?
ଆଉ ତଳେ ଠିଆ, ଏଇଠି ଏଇଠି ତଳେ ଠିଆ।
ମାନେ ଚେୟାର ଉପରେ ବସି ବୁଲି ବୁଲି ଯାଉଛି। ଆଁ? ନିଜେ ଚଢ଼ୁନୁ। ପଳେଇ ଆଲୋ, ଅଳନ୍ଧୁ ପଡ଼ିବ। ମାନେ ସେଇଠି ବସିକି ଏକ ଦେଖିବ।
ନୂଆ ପିଲା ପାଇଛି। ଆସୁନୁ।
କ'ଣ ହଉଛି ଦେଖୁନା।
ଆସେ।
ଆ ତଳକୁ ହେଲା।
I.
ଆଉ ଗୋଟେ ଚେୟାର ଆଣି ପକେଇ ଦେଇ ତଳେ ବସିକି ଦେଖିବା।
ଆ।
ଆସେ, ଆଉ ଗୋଟେ ଚେୟାର ଆସିବ, ତଳକୁ ଆସି ଦେଖିବ। ମାନେ ତମେ ଦେଖୁଛ।
ସବୁ ମିଶିଗଲା।
ମିସ୍ ହେଇଗଲା। ଖାଲି ଟୁଆଁ ଟୁଇଁ ଦେଖିବାକୁ ପୁରା ପାଗଳ ବାବୁ ପୁଅ, ମାନେ ପାଗଳ ବାବୁ ପୁଅ, ପୁରା ଟୁଆଁ ଟୁଇଁ ଦେଖିବାକୁ ପାଗଳ। ହଁ ବା, ଆମ ଫ୍ୟାନ୍ଟା ପୁରା ଗଳୁଛି 2 ଦିନ ହେଲାଣି। କ'ଣ ସଂକ୍ରାନ୍ତି ଗୁରୁବାରେ ଏମିତି ସବୁ ପଡ଼ୁଛି, ପୋଛି ହେଇପାରୁନି।
ତ ନଉନୁ।
ଅହ, ଆମ ସୁନା ଧନ ଅଂଶୁ, ମୋ ସୁନା ଧନ।
କଣ ମୁଁ ବଇଛି।
ବିସ୍କୁଟରେ ପକେଇ କ'ଣ କରୁଛି ଅଂଶୁ? ତାକୁ ସବୁ ପୋଛିବାକୁ ପଡ଼ିବ। ପାଣି ଟିକେ ପିଇଦେବା। ପାଣି ବୋତଲ ଦେଲା। ଆ ତଳେ ପକାନି, ଗୋଟେ ପେପର ଦେବି କି? ନହେଲେ ଏଇପଟ ସାଇଡ଼ରେ ପକା, ଏଇପଟ ସାଇଡ଼ରେ ପକା, ଏଇ ତଳେ ପକା। ଆଉ ମୁଁ ପୋଛିବି। ଆଉ ସେ ଫ୍ୟାନ୍ ସତରେ ଦେଖନ୍ତୁ କେତେ ଅସନା ହେଇଯାଇଛି। ହଁ, ସେଇଟା। ଏ ଟିଭିରେ ପଡ଼ିବ ବାବୁ, ଟିଭିଟା ଘୋଡ଼େଇଲନି, ଆଖିରେ ପଡ଼ିବ ଦେଖିକି। ଦେଖ ବାପା କେମିତି ପୋଛୁଛନ୍ତି। ଏଇଠି ସେ ମୋ ପାଖରେ କାଖ ଯାଇଛି। ମୋ ସୁନା ପୁଅଟା କଥା ମାନେ ଯେ ନାଇଁ କି ସୁନା। ହଁ, ସେ ସେମିତି ଥାଉ, ସେତିକି ହଉ। ମୂଳରୁ ତ ହଉନଥିଲା। ଏପଟ ଘର ଏତେ ଭିତରେ ହେଇକି ବି ମାନେ ଦେଖ କେମିତି ଅସନା ହେଇଯାଉଛି ନା। ନ ଅଂଶୁ, ନ କାକୁର ଖସନା। ଏ ଏ ଏ, ସେ କ'ଣ ହଉଛି ଲୋ? ହଁ, ସେଇଟା। ଏ ଦେଖେ, ବାବା ପୋଛିଲେ।
ଏଇଟା ନା?
ଆମେ ମା ପୁଅ ଏଇଠି ଠିଆ ହେଇଛୁ। ବାପା ସେପଟେ କ'ଣ କରୁଛନ୍ତି? ଅଂଶୁ ପୋଛା ମାରୁଛନ୍ତି। ତ ଆମେ ଏଠି ମା ପୁଅ ଅନେଇଛୁ ଆଉ ବାପା ପୋଛା ମାରୁଛନ୍ତି, ଆମେ ଦେଖୁଛୁ ଆଉ ଦେଖୁଛୁ। ଆଉ ଅଂଶୁ ଗୋଟେ ଗାଲ ଏଠି କିସି କରିଦେଇଛି, ଗାଲକୁ ଗୋଟେ କିସି କରିଦେଇଛି। ଓଲ, ମୋ ଗୋଡ଼ ହାତ କ'ଣ ହେଉଛି ବୋଲିକି ଆଜି ସେ କ୍ଲିନ୍ କରିଦେଉଛନ୍ତି। କେତେ ବାହାରିଲା। ଓହ, ତା ମୁଣ୍ଡଟା ଖରାପ ହେଇଯାଉଛି। ତାকে ମଣ୍ଟୁ ଛୋରିଆ ଗୀତ ଲଗେଇଦେଲେ ତ ଡ୍ୟାନ୍ସ କରିବୁ ବଢ଼ିଆ। ହଇ ହଇ, କମ ଫୁଲା କି କମ ଫୁଲା। ଦେଖିଲେ ପାପା କେମିତି ଓଳାଓଳି କରିଦେଲେ। ପାପା କେମିତି ଓଳାଓଳି କରୁଛନ୍ତି ଦେଖ।
ବାପା କ୍ଲିନିଂ କରିଦେଲେ, କ୍ଲିନିଂ କ୍ଲିନିଂ କ୍ଲିନିଂ। ସେ ବିସ୍କୁଟ ବି ପକେଇଥିଲା ଟିକେ ପୋଛିଦିଅ। ଏଇ ଦେଖ ଦେଖ ଦେଖ, ନିଜକୁ ଦେଖ, ନିଜକୁ ଦେଖ କ'ଣ ହଉଛି।
କଣ କରୁଛୁ?
ପୁଅର ବଟଲ ଆଜି ସଫା କରୁଛି।
ସଫା କରୁଛୁ?
ହଁ, ମୋର ଗୋଟେ ସାଙ୍ଗ, ତାଙ୍କ ପୁଅର ନା ଝାଡ଼ା ହେଉଛି। ସେ ମୋତେ କହିଥିଲେ, ସେ ଭାବୁଛନ୍ତି ପାଣି ପାଇଁ ହେଉଛି, କିନ୍ତୁ ସେ କହୁଛନ୍ତି ସଲିଡ୍ ଦେଲା ପରେ, ସେ ଗୋଟେ କ'ଣ କଲାଣି, ସଲିଡ୍ ଦେଲା ପରେ ହେଉଛି। ଯଦି ସଲିଡ୍ ଦେଲା ପରେ ହେଉଛି, ତ ତାକୁ ସଲିଡ଼୍ଟା ବନ୍ଦ କରିକି ମୋ ପୁଅର ଏଇସବୁ ବୋଟଲ୍ ୟୁଜ୍ କରେ। ଏଇଟା ସବୁ ହେଉଛି, ଏଇଟା ହେଉଛି ଫିଲିପ୍ସର ନା। ଏଇଟା ଆମେ ଛୋଟ ଯେତେବେଳେ 3-4 ମାସ ହେଇଥିଲା ଆମେ ଆଣିଥିଲୁ। ଏବେ ୟୁଜ୍ କରୁଛୁ କ'ଣ କି ଏଇଟାର ଖାଲି ଆମେ ଯେଉଁ ନିପଲଟା ଆମେ ଚେଞ୍ଜ କରିଦେଉଛେ ନା। ଆଉ ପୁଅ ଗୋଟେ ଥର ପିଇଲା ପରେ ଆଉ ମୁଁ ସେକେଣ୍ଡ ଟାଇମ୍ ଏଇଟା ଇଏ କରେନି। ଏଇଟାକୁ ମୁଁ ଏଇଥିରେ ହିଁ, ଏଇ କ୍ଲିନଜରରେ ହିଁ ୱାଶ୍ କରିକି ତାକୁ ମୁଁ ପୁରା ଷ୍ଟେରିଲାଇଜ୍ କରିଦିଏ, ମାନେ ପାଣିରେ ପୁରା ଫୁଟେଇ ଦିଏ। ଷ୍ଟେରିଲାଇଜର ମେସିନ୍ ମିଳୁଛି, ଯିଏ ଚାହିଁବ ଆଣିପାରିବ, ନହେଲେ ନାହିଁ। କିନ୍ତୁ ହଁ, ମୁଁ ଏଇ ବଟଲ୍ ହିଁ ଦେଖାଉଥିଲି। ମୁଁ ଏଇ ବେବି ହଗ୍ର, ଏଇଟା ହେଲା ବେବି ହଗ୍ର, ଏଇଟା ହେଲା ଫିଲିପ୍ସର, ଏଇଟା ହେଲା ଚିକୋର। ତାର ଏମିତି ବହୁତ ଭେରାଇଟି ଅଛି। ଗୋଟେକରେ ଜୁସ୍ ପିଏ, ଗୋଟେକରେ ପାଣି। ଏଇଟା ଏବେ ଟିକେ ନିଜେ ଧରିକି ପିଇବା ପାଇଁ ହ୍ୟାଣ୍ଡେଲ୍ ବାଲା ଏଇଟା ତ ଆଣିଛି। ମୁଁ ଏଇଟା ସବୁ ଧୋଇକିନା ତାକୁ ଇଏ କରୁଛି। ହଁ, ସେ ସାଙ୍ଗଙ୍କର କୋଶ୍ଚିନ୍ ଥିଲା ଲିଙ୍କ୍ ପଠାଇବା ପାଇଁ। ଲିଙ୍କ୍ ତ ମୁଁ ପୁଅର ବଟଲ୍ ଗୁଡ଼ାକ ତ ସବୁ ଯାଇକି ଦେଖିକି ଆମେ ଆଣୁ ନା। ଲିଙ୍କ୍ ମୁଁ କିଛି ଅନଲାଇନ୍ ସପିଂ କରିନି, ତ ମୁଁ ସେଥିପାଇଁ ଲିଙ୍କ୍ ନାହିଁ। ଆଉ ମୁଁ ଆ ଉପରେ ଡିଟେଲ୍ସରେ କହିଦେବି କ'ଣ କ'ଣ ଏଇଟା ବୋଟଲ୍ କେତେ ରେଟ୍ ନେଇଥିଲା ବି କହିଦେବା ନା, କାହିଁକିନା ହେଲ୍ପଫୁଲ୍ ହେବ। ଆଉ ଏବେ ମୁଁ ତାକୁ ଷ୍ଟେରିଲାଇଜ୍ କରିକି ସବୁ ଭଲକି ଏଥିରେ ସଫା କରିକି, ଏଇଟା ବି ସେ ସିଲିକନ୍ର ବ୍ରସ୍, ସେଇ ବି ସବୁ ଫାଷ୍ଟ କ୍ରାଏରୁ ଆଣିଥିଲି ଯାଇକି। ଏଇଟା ଛୋଟବେଳୁ ତାର ଏଇଟା ଆଣିଛି, ଏବେ ଯାଇକି ଚାଲିଛି, କିଛି ନଷ୍ଟ ବି ହେଉନି। ଏଇଗୁଡ଼ାକ ତ ସବୁ ସିଲିକନ୍ର, କିଛି ନଷ୍ଟ ବି ହେଉନି। ଆ ଭିତରେ ଗୋଟେ ଛୋଟିଆଟା ଦେଇଛି, ଏଇଟାକୁ ମୁଭ୍ କଲେ ଛୋଟଟା ବାହାରିବ। ମୁଁ ଏକା ଧରିଛି, କରିପାରୁନି। ଛୋଟଟା ବ୍ରସ୍ କରିବା ପାଇଁ ନିପଲ୍ ହେରିକା ସବୁ। ତ ଏଇଗୁଡ଼ାକ ହିଁ ତାର ମୁଁ ୟୁଜ୍ କରେ। ଏଇ ଯେଉଁ ଛୋଟ ଛୋଟ ବୋତଲର ଏଇଟା ହ୍ୟାଣ୍ଡେଲ୍, ମୁଁ ଏବେ ହ୍ୟାଣ୍ଡେଲ୍ ବାଲା ଆଣିଛି, ସେ ନିଜେ ଧରିକି ପିଇବା ପାଇଁ ଜାଣିଛି। ତ ମୁଁ ଅନଲାଇନ୍ କିଛି ପରଚେସ୍ କରିନି, ମୁଁ ସବୁ ଯାଇକି ଷ୍ଟୋରରୁ ହିଁ ଆଣେ। ବେବି ହଗ୍ରୁ ଆଣେ, ନହେଲେ ନାହିଁ ଫାଷ୍ଟ କ୍ରାଏରୁ ଆଣେ। ତ ସେ ତାଙ୍କର ଭାରି ଚିନ୍ତା, ତାଙ୍କ ପୁଅର ଝାଡ଼ା ହେଉଛି ବୋଲି। ତ ଦେଖିବା ସେ ବିଷୟରେ କିଛି ଗୋଟେ ଆଣେ। ମୁଁ ଏବେ ତାକୁ ଷ୍ଟେରିଲାଇଜ୍ କରୁଛି ପୁଅର।
ହେଲା।
କ'ଣ ଦେଖୁନ, ସବୁ କ'ଣ କରିଛି ଦେଖ ଦେଖ। ଅଂଶୁ, କ'ଣ କହୁଛୁ? ନଙ୍ଗୁ ହେଇ ବୁଲୁଛୁ? କଣ ନଙ୍ଗୁ ହେଇଛୁ ଯେ? ତ ଗୋଟେ ଗୋଟେ କରି କରିବାକୁ ପଡ଼ିବ ତାକୁ। ଏଇଟା ଗୋଟେ ଦରକାର। ହଁ, ମୁଁ ଧୋଇ ଦିଏ ଦଉଛି, ଧୋଇକି ଦଉଛି, ଧୋଇକି ଦଉଛି। ରହ ରହ। ନଙ୍ଗୁ ନଙ୍ଗୁ ହେଇଛୁ ଦେଖ, ଆସିବ। ନେ ନେ ଯେ, ଏଇଟା ଓଦା ବା। ସବୁ ପାଟିରେ ପୁରେଇବ। ଆଜି ହଜବେଣ୍ଡଙ୍କ ଡିମାଣ୍ଡ ପୋଟଳ କୁର୍ମା କରିବା ପାଇଁ, ତ ପୋଟଳ ନେଇ ଆସିଛନ୍ତି। ଦେଖନ୍ତୁ, ମୋତେ ଲାଗୁଛି ଦେଶୀ ପୋଟଳ, କାରଣ ନାସି ଗୁଡ଼ାକ ଦେଖନ୍ତୁ କେମିତି ଅଛି, ଛୋଟ ଛୋଟ ପୁରା। ତ ଆମର ସିଆଡ଼େ ପୋଟଳ ମିଳିଲାଣି କି ନାହିଁ କହିବେ। ମିଳୁଥିବ କି ବୋଧେ କି କ'ଣ ମୁଁ ଜାଣିନି। ପୋଟଳ କେତେ ଟଙ୍କା ନେଲା?
ପୋଟଳ କେତେ? 40 ଟଙ୍କାର ଅଧ କିଲୋ ବନଉଛି ନା କ'ଣ କି କ'ଣ?
ମନେ ପଡ଼ୁନି। ନେଇକି ଆସିଛନ୍ତି, ମନେ ପଡ଼ୁନି ତାଙ୍କର। ହଉ, ଠିକ୍ ଅଛି, ଯାହା ବି ହଉ। ତ ମୁଁ ଏଠି ଟିକେ ଆଳୁ ନେଇଯାଇଛି। ଆଜି ପୋଟଳ କୁର୍ମା ହେବ, ଟିକେ ଆଳୁ ପକେଇଲେ ଭଲ ଲାଗିବ। ଆମର ତ ଓଡ଼ିଆ ଘରେ ଆଳୁ ଟିକେ। ଦେଖନ୍ତୁ, ନାସି ପୁରା ଲାଗିଛି। ମୁଁ ଭଲସେ ଧୋଇ ଦେଇଛି ତାକୁ। ଠିକ୍ ଅଛି, କାଟିଦେବା। ଗୋଟେ କଡ଼େଇ ନେଇଯାଇଛି, ତାଙ୍କର ଅରୁଆ ଭାତ ବସେଇଛି। ତ ଏଠି ଆଜି ପୋଟଳ କୁର୍ମା ହେବ। ତ ଡାଲି ଫାଲି ହେଇସାରିଲାଣି। ହଁ, ପୋଟଳ କୁର୍ମା ପାଇଁ ମସଲା ମୁଁ ଯେମିତି କଞ୍ଚା ଲଙ୍କା ନେଇଯାଇଛି, ଟିକେ ଅଦା, ଏଠି ଟମାଟୋ, ଚାରୁମଗଜ ଟିକେ ନେଇଯିବି, ଆଉ ଟିକେ ଡାଲଚିନି ଫାଲଚିନି ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ମୁଁ ପକେଇନି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଆଳୁଟା ପକେଇ ଦେଇଥିଲି। ଆଳୁ ପୁରା ଅଳ୍ପ ପକେଇଛି। ଆଉ ଗୋଟେ କଥା ରହିଲା, ହଁ, ପୋଟଳ। ପୋଟଳ ଦେଖନ୍ତୁ ବହୁତ ଫ୍ରେଶ୍ ଅଛି। ମୁଁ ସେଥିପାଇଁକି ଏମିତି ହିଁ କାଟିକି କାଟିଲି ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ, ପୁରା କଅଁଳିଆ ପୋଟଳ ଅଛି, ବଢ଼ିଆ ଅଛି ପୋଟଳ।
ପୋଟଳ କୁର୍ମା ପାଇଁ ଆପଣ ଏମିତି କାଟିପାରିବେ, ଆପଣ ପସନ୍ଦ, ଆପଣ ଯେମିତି ଜାଣିଛନ୍ତି କାଟିପାରିବେ। କିନ୍ତୁ ମୁଁ ଏମିତି ହିଁ କାଟିଛି, ଖାଲି ଜଷ୍ଟ ଫାଳ ଫାଳ। ଦେଖନ୍ତୁ, ଆଉ ଗୋଟେ ଦୁଇଟା ମୁଁ ଏମିତି କାଟିଛି କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ଯେ ଦେଖନ୍ତୁ କେତେ ଫ୍ରେଶ୍ ଅଛି ପୋଟଳ। ଠିକ୍ ଅଛି, ହେଇଗଲାଣି ମୋର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ରାଇଣ୍ଡରରେ ଟିକେ ମୁଁ ବୁଲେଇ ଦିଏ। କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟଟା ଟିକେ ଅଲଗା ଥାଏ। କେତେ ସୁନ୍ଦର ଦେଖାଯାଉଛି ପୋଟଳ ନା? ମୋ ହଜବେଣ୍ଡକୁ ପସନ୍ଦ ପୁରା ପୋଟଳକୁ ଯଦି ପୁରା ଛାଣିଦେବୁ ତେଲରେ, ସେ ଗୋଟେ ମିଠା ଅଂଶ ଆସେନି କି, ତାଙ୍କୁ ସେଇଟା ବେଶୀ ପସନ୍ଦ। ତାଙ୍କର ଭାରି ପସନ୍ଦ ପୋଟଳ କୁରୁମା। ସାଧାରେ ତାଙ୍କର ପନିର, ପୋଟଳ କୁରୁମା ଏଗୁଡ଼ା ସବୁ ତାଙ୍କର ଭାରି ପସନ୍ଦ। ହଉ, ସେ ଟିକେ ହଉ। ସେପଟେ କ'ଣ କରୁଛନ୍ତି ଟିକେ ଦେଖି ଦେଇକି ଆସିବା। ଦେଖନ୍ତୁ, ମୋ ପୁଅ ନେଇ ଆସିଲା, ଫୋପାଡ଼ି ଦେଇଛି। ଆଲେ ଇଏ କ'ଣ କିଲେ ନଙ୍ଗୁ ବଙ୍ଗୁ ହେଇ ବସି ପଡ଼ୁଛି କ'ଣ? ବେଡ଼୍ ସଜାଡ଼ି ଦେଉଛ? ପୋଛା ପୋଛି ହେଇଗଲା ଆମର। ଯାହା ହଉ, ଟିକେ ହେଲ୍ପ କରିଦେଉଛନ୍ତି ଆଉ ନା, ସେ ହେଲ୍ପ କରିଦିଅନ୍ତି। ଦେଖନ୍ତୁ, ପୋଟଳକୁ ବହୁତ ବଢ଼ିଆ ସେ ଛାଣିଦେଲି ବର୍ତ୍ତମାନ ମୁଁ। ତାପରେ ଏଇଠି ତ ମୋର ମସଲା ପୁରା ରେଡ଼ି। କଡ଼େଇରେ ଟିକେ ତେଲ ଦେଖନ୍ତୁ, କଡ଼େଇରେ ଯେମିତିକି ଟିକେ ହାଲକା ଚିନି, ସାଧାରେ ତ ହେବ, ସାଧାରେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ, ମାନେ ବିନା ପିଆଜ ରସୁଣରେ। ଏଠି ଟିକେ ଚିନି, ଜିରା, ଡାଲଚିନି, ତେଜପତ୍ର ଟିକେ ପକାଇଦେଲି ଆଉ ମସଲା ଯେଉଁ ଥିଲା ତାକୁ ପକାଇଦେଲି। ତାପରେ ଟିକେ ତାକୁ ପାଣି ଦେଇକି ପକାଇଦେଲି। ସାଧା ରୋଷେଇ ସବୁଠୁ ବଢ଼ିଆ ଲାଗେ। ଯେମିତିକି ମୁଁ ଏଥିରେ ଟିକେ କାଜୁ ବି ପକାଇଥିଲି, ମୁଁ ଭୁଲି ଯାଇଥିଲି ସେତେବେଳେ କହିବା ପାଇଁ। ତ କାଜୁ, ଚାରୁମଗଜ, ଅଦା, ଏମିତି ଆପଣ ଟମାଟୋ, କଞ୍ଚା ଲଙ୍କା, ଜିରା ଦେଇକି ଆପଣ ଗୋଟେ ବହୁତ ବଢ଼ିଆ ସେ ପେଷ୍ଟ କରିଦେବେ। ବହୁତ ବଢ଼ିଆ ଲାଗେ ଏଇଟା, ଆପଣ ଟ୍ରାଏ କରନ୍ତୁ। ଆଜିକାଲି ତ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରୁଛନ୍ତି। ତ ଆପଣମାନେ କ'ଣ ରୋଷେଇ ଏକ୍ସଟ୍ରା ଜାଣିଛନ୍ତି ତ ମୋତେ କମେଣ୍ଟସ୍ କରନ୍ତୁ, ଯେଉଁଟାକି ମୁଁ କରିକି ଟ୍ରାଏ କରିବି। ତ ଏଇଠି ଦେଖନ୍ତୁ ଏମିତି ଟିକେ। ତାପରେ ଯେହେତୁ ଅବିକା ତ ମାନେ କାର୍ତ୍ତିକ ମାସ ବୋଲିକି ଟିକେ ଖାଇବା ପିଇବା ଟିକେ ସାଧାରେ, ତ ସେଥିପାଇଁକି ଟିକେ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ ତାଙ୍କର। ତ ନହେଲେ ତାଙ୍କ ଖାଇବାକୁ ଟିକେ ଭଲ ଲାଗିବନି। ତ ଏମିତି ଛୁଟି ଦିନମାନଙ୍କରେ ଏମିତି ଟିକେ ତ ଦେଶୀ ପୋଟଳ ଆଣିଥିଲେ, ତ ମୁଁ ଭାବିଲି ଏଇଠି ଟିକେ ଆଜି ପୋଟଳ କୁରୁମା କହିଲେ ପୋଟଳ କୁରୁମା କରିବା ପାଇଁ, ତ ପୋଟଳ କୁରୁମା ହେଇଥିଲା। ତ ଦେଖନ୍ତୁ, ଏମିତି ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ କେମିତି କରନ୍ତି ଟିକେ କହିବେ। ମୁଁ ତ ଏମିତି କରେ। ଆଉ ଏଥିରେ ଆପଣ ଲାଷ୍ଟକୁ ଟିକେ ଅମୁଲ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଭୋଜି ଭାତରେ ତ ବହୁତ ବଢ଼ିଆ ଲାଗେ। ଏଇଟା ବେଶୀ ସମୟ ଲାଗେନି କଷିବାକୁ, ଟିକେ ଖାଲି ଜଷ୍ଟ ମସଲାର ଟିକେ ଅଦା ଯେହେତୁ ପଡ଼ିଥାଏ, ଟିକେ ଖାଲି ହାଲକା ବାସ୍ନା, କିଛି ନାହିଁ। ନହେଲେ ଆପଣ ଏମିତି ଟିକେ ପୋଟଳ ଏମିତି ଆଉ ଆଳୁ ଯେଉଁ ପକାଇଥିଲି, ଆଳୁଟା ହେଲା ଅପସନାଲ୍, ଆପଣ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଖାଲି ପୋଟଳ କରିପାରିବେ। ତ ଏମିତି ଟିକେ ପାଣି ଦେଇଦେଲି ସେ ସିଝିବା ପାଇଁକି। ବେଶୀ ସମୟ କିଛି କଷିବାର ନାହିଁ, ଅଳ୍ପ ଟିକେ ସମୟ କଷିକି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଟିକେ କଭର୍ ଦେଇଦେଲି। ତ ଦେଖନ୍ତୁ, ଝଟପଟ ସେ ମୋର ଅବିକା ରେଡ଼ି ହେଇଯିବ, ଏଇକା ଫୁଟିଯିବ। ମୁଁ ଘୋଡ଼େଇ ଦେଇଛି, ପୁଅକୁ ଖୁଆଇବାର ଥିଲା।
ମୋ ପୁଅ ସେପଟେ ବସିକି ପାପା ପାଖରେ ମଣ୍ଟୁ ଛୋରିଆ ଗୀତ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ସେ ତରକାରୀ ମୋର ଫୁଟୁଛି, ବଢ଼ିଆ ବାସ୍ନା ହେଉଛି। ଠିକ୍ ଅଛି, ଟିକେ ମୁଁ ଆସିଛି, ତାକୁ ଟିକେ ଖୋଉଛି। ତ ସେପଟେ ଏପଟେ ଟିକେ ଭଲ କି ସିଝିଯାଉ, ତାପରେ ଆମେ ଖାଇବୁ। ଆଉ ପୁଣି ମୋର ରୁଟି କରିବି। ଦେଖନ୍ତୁ, ମୁଁ ଏତିକି ହିଁ ରଖିବି, ବନ୍ଦ କରିଦେବି ବର୍ତ୍ତମାନ। ବର୍ତ୍ତମାନ ଏଇଟା ବନ୍ଦ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର।
ମୋ ପୁଅ କ'ଣ ହେଇଛି ଟିକେ କୁହ, କ'ଣ ହେଇଛି? ସେ ନାଚ ନାଚ ଗୀତ ହବନି କାହିଁକି? ମଣ୍ଟୁ ଛୋରିଆର ସମ୍ବଲପୁରୀ ଗୀତ। ବୋପା ଲୋ, ମୁଣ୍ଡ ଖରାପ ହେଇଯା।
ତାର ସେ ଲୋଗ ଫୋଗ ସହକାରେ ସବୁ ଚିହ୍ନି ହେଇଛି।
ଚିହ୍ନି ହେଇଛି, ମାନେ ଲୋଗ ବି ବସି ଦେଖୁଛି ସେଟାରେ, କିନ୍ତୁ ଷ୍ଟାର୍ଟ ଯେତେବେଳେ ହେଲା କିଛି ଦେଖିବାର ନାହିଁ।
ଗୀତ ତ କେ କେ ହେଲା।
ବୋପା ଭାଲୋ, ମାନେ ମଣ୍ଟୁ ଛୁରିଆକୁ ମୋ ପୁଅଟାକୁ ନେଇକି ଭେଟ କରିବାକୁ ପଡ଼ିବ। ସମ୍ବଲପୁର ଯିବି ଆଉ। ମଣ୍ଟୁ ଛୁରିଆ ସାର୍, ଆପଣ କେଉଁଠି ଅଛନ୍ତି? ଏଇଠି ଗୋଟେ ଆପଣଙ୍କର କୁନି ଫ୍ୟାନ୍ ବସିଛି, ଆପଣ ଦେଖିପାରୁଥିବେ। ଆଉ କ'ଣ? ଏ ଭାଇ, ମୋ ପୁଅ ପୁରା ବିଗ୍ ଫ୍ୟାନ୍ ଅଫ୍ ମଣ୍ଟୁ ଛୁରିଆ। ଏ ଭାଇ, ସମ୍ବଲପୁରୀ ଗୀତର ପୁରା ବଡ଼ ଫ୍ୟାନ୍। ଟିକେ ମ୍ୟୁଟ୍, ଟିକେ ମ୍ୟୁଟ୍ କଲ ଦେଖିଆ। ମ୍ୟୁଟ୍ କଲେ ବି ହବନି। କ'ଣ ରହିଗଲା? ଆଉ ତମେ ପଜ୍ କରିଦେଇଛ, ମ୍ୟୁଟ୍ କରିଛ, ପଜ୍ ବି କରିଦେଇଛ। ନା, ହବନି। ହଉ ହଉ, ଦିଅ, ଛାଡ଼ ଛାଡ଼, ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ନାଇଁ ନାଇଁ, ତମେ ପୁରା ବହୁତ ବଡ଼ ଫ୍ୟାନ୍ ମଣ୍ଟୁ ଛୁରିଆ ସାର୍ଙ୍କର। ଆମେ ପୁରା କମ୍ପ୍ଲେନ୍ କରିବୁ ଟିକେ ଯାଇ ତମ ସହିତ ଦେଖା କରିବା ପାଇଁ। ପୁରା ଛୋଟ ଫ୍ୟାନ୍ ମୋ ପୁଅ। ଲାଜେ ଲାଜେ ହସି ଦେବ। ମୋର ରେଡ଼ି, ମୋର ରୁଟି ପୋଟଳ କୁର୍ମା, ତାଙ୍କର ଭାତ ପୋଟଳ କୁର୍ମା ଡାଲି। ଭଲ ଲାଗୁଛି? ଖାଇନାହାନ୍ତି? ଭଲ ଲାଗୁଛି। ପୋଟଳଟା ଖାଉନ। ପୋଟଳଟା ଆଜି ତମ ଭଳିଆ ଯେଉଁ ତମେ ଯେମିତି କୁହନି ଛାଣିବା ପାଇଁ, ସେମିତି ଛାଣି ଦେଇଛି। ଭଲ ଲାଗୁଛି? ମିଠା ଲାଗୁଛି ପୋଟଳ ନେଇ? ହଁ ହଁ, ଆଉ ଟିକେ ମିଠା ହେଇଥାନ୍ତା। ଅମୁଲ ଫମୁଲ ଦେଇଥିଲେ ହେଇଥାନ୍ତା। ମୁଁ ଆଉ ତତରେ ପୁଅ ଏପଟେ। ଠିକ୍ ହେଇଛି? ଲୁଣ ଫୁଣ ଠିକ୍ ହେଇଛି?
ଆଉ ସବୁ ଠିକ୍ ଅଛି।
ହଉ ଚାଲ, ଆମେ ଖାଇଦେବା। ମୋର ଏଠି ରୁଟି ରେଡ଼ି, ରୁଟି ପୋଟଳ କୁର୍ମା, ତାଙ୍କର ଭାତ ପୋଟଳ। କୁନି ପିଲା ଯାହାକୁ କୁହନ୍ତି।
କ'ଣ କୁନି ପିଲା?
କ'ଣ କୁନି ପିଲା? ଏଇଗୁଡ଼ାକ ଆସେ ଯେଉଁ ବିକ୍ରି ଗାଁକୁ,
ତ
ଦାଣ୍ଡରେ ଆସେ। ଏ ଭଲ ଲାଗେ ଏଗୁଡ଼ାକ ଖାଇବାକୁ।
ଏଇଟା ଭାଙ୍ଗି ଯାଇଛି। ନେ ଧର।
ବାପରେ!
ଖା, ତୋର ସେଇଟା, ମୋର।
ଅଂଶୁଟା କ'ଣ ଖାଉଛୁ? ବିଛଣା ଯାକ ପକେଇବ।
ପକାଉଛ ହେଇଯିବ ତତେ।
ଏ ଭାଇ, ବାପ ପୁଅ ମିଶିକି କ'ଣ ଖାଉଛ?
ଆ ଖା ଟିକେ। ଲୋକଙ୍କୁ
ଏ ତା ଉପରେ ଚଢ଼ିଯିବ, ତାକୁ ରଖିଦିଅ। ଛୋଟଟା ତାକୁ ଦଉନ। ଭଲ ଲାଗୁଥିବ। ଇଏ ବି ତାକୁ ଭାଙ୍ଗିଦେଲା। ଦେଖିଆ, କରାଚି ବେକରୀର ସବୁ ଜିନିଷ ପରଫେକ୍ଟ ନା? ଛୋଟ ପିଲା ପକଉଛି। ଏଟା କ'ଣ? ଭାଇ ରେ, ବିଛଣା କ'ଣ କଲା?
କ'ଣ ଝଡ଼ା ହବ? ଗାମୁଛା ଦିଥର ବାଡ଼େଇ ଦେଲେ ବାହାରି ପଡ଼ିବ।
ପୁଣି ତଳେ ପଡ଼ି, ତଳେ ପୁଣି ତାକୁ ଉଠେ।
ଖାଇଦେ।
ଭାଇ, ଗୁଣ୍ଡୁ ଗୁଣ୍ଡୁ କରି ପକେଇଲାଣି ଅଂଶୁ।
କ'ଣ? ଆବେ ଖାଇବା ନାହିଁ, ଛାନୁ।
ତା ଜିନିଷ ଗୁଡ଼ା ସବୁ ଫ୍ରେଶ୍ ନା?
ଛାଡ଼ ଛାଡ଼ ଛାଡ଼, ଖାଇବାର ନାହିଁ, ଖାଲି ଭାଙ୍ଗିବି। ହୁଁ।
ଖାଉନ ତମେ।
ନ ଖା, ତତେ ଗନ୍ଧ ହଉଛି ନା ରେ?
ଛୋଟ ପିଲା ଏଇ। ତମକୁ ସବୁବେଳେ ପାଇଁ ଏଇ ଜିନିଷଟା ଭଲ ଲାଗେ ନା? ଏଇଟା ଯୋଉଠି ଦେଖ ନେଇ ଆସ।
ହଉ, ଖାଇଦିଅ। ମୋ ପୁଅ ଯେଉଁ ଅବସ୍ଥା କଲାଣି, ମୁଁ ତାକୁ ସବୁ ସଜାଡ଼େ।
ତେଲୁଗୁ ସୁନ୍ଦରୀ ଗୀତ ଲାଗିଛି, ନାଚୁଛନ୍ତି ଛୁଆ। କିଏ ନାଚୁ ନା ନାଚୁ, ହିରୋ ନାଚୁଛନ୍ତି।
ଭିତରେ କାହିଁ ପଶୁଛୁ ଅଂଶୁ? ଆଁ, ବାହାରକୁ କେମିତି ଆସିବ ଚିନ୍ତା କରୁଛି। କାହା ଭିତରେ ଯାଇ ପଶୁଛି, ଆସିବ ବୋଲି ହେଉଛି। ହଁ, ମୁଣ୍ଡ ପିଟିବ ଧୀରେ, ନଇଁକି ମୁଣ୍ଡ ଡାଉନ୍ କରିକା, ହେଡ଼୍ ଡାଉନ୍, କମ୍ ଆଉଟ୍। ହଁ, ଭେରି ଗୁଡ଼୍। ଦେଖୁନ, ଦେଖ ଦେଖ ଦେଖ। ଆହା, ଜବର କି ବାଜିଛି ଗୋଟେ। ବାପାକୁ ଅନଉଛି, ବାପା ମୋର ବାଜିଗଲା। ନିଜେ ପିଟୁଛି ଦେଖୁନ। କାଇଁ, କ'ଣ ହେଇଛି? ହୁଁ, ବାଏ ବାଏ ବାଏ। ସେ ଯେଉଁ ସୁପର ମାର୍କେଟ ଷ୍ଟୋରରେ ନା କାହିଁ କାନ୍ଦିଲା କହିଲ? ସେ ଯେଉଁ ପୁଅଟା ଯେଉଁ ଏଇ ଯାଇକି ବନ୍ଦ କରିକି ରଖିନଥିଲା, ସେ ସେଇଥିପାଇଁ କାନ୍ଦିଲା ନା। ଏଇ ନାଟକ କରୁଛି ଏବେ। ଆଉ ଏଇଥିରେ ମୁଣ୍ଡ ଢୋ, ହାତ ଚାପି ହେଉଛି, ସବୁ କରୁଛି ସିନା, କିନ୍ତୁ କିଛି ହଉନି ନା। ଦେଖିଦେଲେ କେଁ କେଁ ହେଉଛି। ପୁଅ ତ ଆମର ଆଜି ଜଲ୍ଦି ଶୋଇପଡ଼ିଛି। ମୋର ଏଠି କୋବି ପକୋଡ଼ା ଚାଲିଛି। ତ ଯେହେତୁ ଫ୍ରାଇଡ଼େ ନାଇଟ୍, ତ ଆମର ଟାଇଗର 3 କି କୋବି ପକୋଡ଼ା ଦେଖନ୍ତୁ, ପୁରା ରେଡ଼ି। ଏଇଠି ଆଙ୍କୁ ଖାଇବାକୁ ଦେଇଦେଇଛି। କୋବି ପକୋଡ଼ା କ'ଣ ହେଇଛି? ହାଁ, ଚିକେନ୍ ପକୋଡ଼ା ଭଳିଆ ଲାଗୁଛି। ହୁଁ, ସେଇଥିପାଇଁ ତ କୋବି ପକୋଡ଼ା କରିକି ଦେଲି। କାର୍ତ୍ତିକ ମାସରେ ଆଇଁଷ ଯେହେତୁ ପଶୁନି, ମୋ ପୁଅ କ'ଣ କରୁଛି? ପାପୋଛ ସେଠି, ଓଢ଼ଣୀ ଏଠି। ମହାଶୟ ଶୋଇପଡ଼ିଛନ୍ତି ଆଜି ଜଲ୍ଦି ଶୋଇଲାଣି ତଥାପି କେତେବେଳୁ। ଭଲ ହେଇଛି ପକୋଡ଼ା ତ ଆଉ ନା? ଚିକେନ୍ ପକୋଡ଼ା ଭଲ ଲାଗେ ନା କୋବି ପକୋଡ଼ା ଭଲ ଲାଗୁଛି? କ'ଣ କହିଲ ମ ନା? ହେଁ, ହଁ, କୋଶ୍ଚିନ୍ଟା ତ ଭୁଲ ପଳେଇଗଲା, ସେଥିପାଇଁ ପାଟିରୁ ବାହାରିଗଲା ଭୁସ୍କିନା। ତ ଆମର କ'ଣ ହବ ଖାଇ ପିଇ ସାରିଲେ? ଟାଇଗର 3। ହୁଁ, ଶୋଇପଡ଼ିଛି ସେ, କେଉଁ ଯାକେ ଶୋଇପାରୁଛି ଦେଖିବା। ଆମେ ଟିକେ ଆଜି ତ ବହୁତ ହଲ୍ ଆମେ ଫିଲ୍ମ ଦେଖିବାକୁ ଯାଉ, ଯେମିତିକି ରହିଲେ ଏଠି ତ କିଛି ଏନ୍ଜୟ କରିବାର ନାହିଁ। ଗାଁରେ ରହିଲେ ଟାଇମ୍ ପାସ୍ ହେଇଯାଏ। ସରିଲାଣି, ଏଇଟା ଲାଷ୍ଟ ଭାରି। ଯେତେବେଳେ ବେବି ହେଇନଥିଲା ତ ଆମେ ପ୍ରାୟ ସାଟର୍ଡ଼େ ସଣ୍ଡେ ଟ୍ରାଏ କରୁ, ଯଦି ମୁଭି ଭଲ ପଡ଼ିଲା ତ ଯାଇକି ହଲ୍ରେ ଦେଖିବାକୁ। ଅବିକା ତ ବେବି ହେଇଗଲାଣି, ତ ତାକୁ ନେଇକି ଯାଇପାରିବୁନି, କାରଣ ଯେତେ ଯାହା ହେଲେ ବି ସେ ଟିକେ କ୍ରାଉଡ଼୍ ଦେଖିଲେ ଟିକେ କାନ୍ଦିବ, ତାପରେ ଟିକେ ମାନେ ବସିବନି ଏତେ ସମୟ। ତ ଦେଖିବା 5 ଇୟର୍ସ ହଉ, ତାପରେ ଯାଇକି ଟ୍ରାଏ କରିବା। ତ ଏବେ ହଜବେଣ୍ଡ ଯେଉଁ ବି ଫିଲ୍ମ ପଡ଼ୁଛି ଡାଉନଲୋଡ଼୍ ମାରିଦେଉଛନ୍ତି ବେଳେବେଳେ। ଆଉ ଏବେ ତ ପୁରା ଟିକେ ହେକ୍ଟିକ୍ ସେଡ୍ୟୁଲ୍ ହେଇଯାଉଛି, ଟିକେ ଡେରି ହେଇଯାଉଛି ଅଫିସ୍ ସରୁ ସରୁ, ତ ଖାଇ ପିଇକି ତ ଟାଇମ୍ ହେଉନି। ତ ଶନିବାର ରବିବାର ଟିକେ ହେଲେ, ଛୁଟି ଦିନ ହେଲେ ଟିକେ ଟାଇଗର 3ଟା କ'ଣ ରିଲିଜ୍ ହେଇଛି, ତ ଡାଉନଲୋଡ଼୍ କରିଥିଲେ, ତ ଆମେ ଟିକେ ଭାବିଲୁ ଦେଖିଦେବୁ। ଏପଟେ କୋବି ପକୋଡ଼ା ତ ମୋର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଖାଆନ୍ତୁ, କୋବି ତ ଏବେ ଶସ୍ତା।
ଆଜି କୋଉ ଖୁସିରେ ଖିଆ ହେଉଛି କୋବି ପକୋଡ଼ା?
ଖୁସିରେ, ସଂକ୍ରାନ୍ତି।
ସଂକ୍ରାନ୍ତି ଖୁସିରେ ନା ଦୁଃଖରେ ଖିଆ ହେଉଛି? କାର୍ତ୍ତିକ ମାସ ବୋଲି ଦୁଃଖରେ ଖିଆ ହେଉଛି? ହାଁ।
ଆଉ କ'ଣ, ମୁଁ ମାସେ ହେଇଗଲି ଘରେ।
ଖୁସି ନୁହଁ, ଦୁଃଖରେ ଆଜି ଆମର ଖିଆ ହେଉଛି କ'ଣ?
ପକୋଡ଼ା।
କୋବି ପକୋଡ଼ା। ମାସେ ହେଇଗଲାଣି, ମାସେ ହେଇନି, ଆହୁରି ଅଛି। ଦୁଃଖ ମୋ ଭାଗ୍ୟରେ ଅଛି। ଏଇ ଗୀତଟା ଗାଇବାକୁ ଇଚ୍ଛା ଅଛି? ଆଜି ପୁରା ଦେଶୀ ଦେଶୀ ପିଜୁଳି ଆଇଛି ନା? ପୁରା ବଢ଼ିଆ ଦେଶୀ ପିଜୁଳି ପୁରା ଗଛ ଲାଗିଛି ତା ଦେହରେ, ଗଛ ମାନେ ଡାଳ ଫାଳ ଲାଗୁଛି। ଫ୍ରେଶ୍ ଆଉଛି ରାତିରେ ନା? ଫ୍ରେଶ୍ ଆଉଛି ରାତିରେ ତାଙ୍କ ଦୋକାନରେ।
2-3 ଦିନ ଥରେ। ତୁ କାଲି ଗଲାବେଳକୁ ଏରା ମଳିକି ପଡ଼ିଥିବ ବୋଧେ।
ଆଜି ପୁରା ଫ୍ରେଶ୍, ପୁରା ଫ୍ରେଶ୍। ଖାଇଦେଇ କ'ଣ ଟାଇଗର
3
ରେଡ଼ି।
ଡାଉନଲୋଡ଼ ମାରିକି ରଖିଦେଇଛି ଟ୍ରେନିଂ କଲାବେଳେ।
ରେଡ଼ି। ଠିକ୍ ଅଛି, ରଖୁଛୁ, bye, good night. Good night କହ।
Good night.
ଦେଖନ୍ତୁ, ଏଇ ସବୁ ବୋଟଲ ଗୁଡ଼ାକ ପୁଅର ୟୁଜ୍ କରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଯେଉଁ କହୁଥିଲି, ମୋ ସାଙ୍ଗଙ୍କର ଯେଉଁ କୋଶ୍ଚିନ୍ ଥିଲା ବଟଲ୍ ବିଷୟରେ, ତ ମୁଁ ପୁଅର କ'ଣ ବଟଲ୍ ୟୁଜ୍ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଯେଉଁଟା ମୁଁ ତ କହୁଥିଲି ଆପଣଙ୍କୁ କି ଛୋଟବେଳୁ ମୁଁ ଏଇଟା ହିଁ ୟୁଜ୍ କରେ, ଫିଲିପ୍ସର ଏ ଷ୍ଟିକର୍ ଲାଗିଯାଇଛି, କାରଣ ଆମେ ଯେତେବେଳେ ଯେଉଁ ଡିମାର୍ଟ ହେରିକା ଯାଉ, ତ ସେମାନେ କ'ଣ କରନ୍ତି ନା ବଟଲ୍ ଫଟଲ୍ ହେରିକାରେ ଷ୍ଟିକର୍ ମାରିଦିଅନ୍ତି, ତ ଷ୍ଟିକର୍ ଲାଗିଯାଇଛି। ହଁ, ତ ଏଇଟା ମେ ବି 1000 କି 1500 କି କ'ଣ ଏମିତି, ମନେ ନାହିଁ ଏକ୍ଜାକ୍ଟଲି, ଏମିତି ୟା ଭିତରେ ପଡ଼ୁଛି। ଦେଖନ୍ତୁ, ତ ଏଇଟା ଫିଲିପ୍ସର। ଏଇଟା ଟିକେ ଆର ଆମେ କ'ଣ କରୁ, ଏଇ ଯେଉଁ ନିପଲଟା ହିଁ ଚେଞ୍ଜ କରେ ମୁଁ ଖାଲି, ମାନେ ପୁଅର ହିସାବରେ ମୁଁ ଆଣେ, ମାନେ 2 ମନ୍ଥ ହଉ, 3 ମନ୍ଥ ହଉ, 6 ମନ୍ଥ ହଉ, ଏମିତି ଏ ବୋଟଲ୍। ଆଉ ଆପଣ ଯେତେବେଳେ ବି ଆଣିବେ, ଏଠି BP free ବାଲା ସେଥିରେ ଲେଖା ହେଇଥିବ, ତ ପିଲାଙ୍କ ହିଁ ଦେବେ। ତ ଏଇଟା ମୁଁ ଫାଷ୍ଟ କ୍ରାଏରେ ଆଣିଥିଲି। ଏଇଟା ମୁଁ ଫାଷ୍ଟ ବୋଟଲ୍ ମୋ ପୁଅର, ଏଇଟା ଫିଲିପ୍ସର ମୁଁ ବାଇ କରିଥିଲି ଫାଷ୍ଟ କ୍ରାଏ ଷ୍ଟୋରରୁ କଟକରେ। ତ ଏଇଟା ହିଁ ସେଇଠୁ ଆଣିଥିଲି। ଆଉ ବାକି ଆ ଦେହରେ ଦେଖନ୍ତୁ ମେଜରମେଣ୍ଟ ଅଛି ପିଲାଙ୍କର ବି ଖାଇବା ପାଇଁକି। ଏଇଠି ଯେଉଁଟାକି ISI, ମାନେ ଏଇଟା ତାଙ୍କର ଗୋଟେ ମାନେ କୋଡ଼୍ ଭଳିଆ ଅଛି। ତ ଏଇଟା ହିଁ ଆଣିଥିଲି ଫାଷ୍ଟ। ସେକେଣ୍ଡ ବୋଟଲଟା ମୋର ହେଲା ଏଇଟା ସେକେଣ୍ଡ ବୋଟଲ, ଏଇଟା ଚିକୁର। ମୁଁ ଆଉ ଗୋଟେ ବୋଟଲ ଆଣିଲି, କାରଣ ଆର ଗୋଟେ ଅଲଗା ଷ୍ଟୋରି ମୁଁ ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ତ ଛୋଟ ହେଇଥିଲା ପୁଅ ଯେତେବେଳେ, ତ ଫିଡ଼ିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ସେଥିପାଇଁକି ମୋର ସେ ଯେଉଁ ମାନୁଆଲ୍ ମେସିନ୍ଟା ଯେଉଁଟା, ସେଇଟା ବି ଫିଲିପ୍ସର ଆଣିଥିଲି। ତ ମୁଁ ଆପଣମାନଙ୍କ ସହିତ ସେଇଟା କେତେବେଳେ ସେୟାର କରିବି, ସେଇଟା ମୁଁ ଏଇଠି ଆଣିନି, କାରଣ ପୁଅ ତ ଯେତେବେଳେ ଟିକେ ଜାଣିଲା ମାନେ ଖାଇବା, ତ ମୁଁ ସେଇଟାକୁ ଷ୍ଟପ୍ କରିକି କଣ୍ଟିନ୍ୟୁ କଲି ମୋଠୁ ଫିଡ଼ିଂ ଦେବା ପାଇଁ। ନହେଲେ ଅଦରୱାଇଜ୍ ଟିକେ ମାନୁଆଲ୍ ମେସିନ୍ରେ ଫାଷ୍ଟ ମୁଁ ତାକୁ ଦେଉଥିଲି। ତଥାପି ମୁଁ ତାକୁ 3-4 ମାସ ଯାକେ ଦେଇଛି, କାରଣ ବହୁତ ଛୋଟ ଥାଏ ତ ଖାଇପାରେ ନାହିଁ। ସେଥିପାଇଁକି ମୁଁ ଦୁଇଟା ବୋଟଲ୍ ଏଇଥିପାଇଁ, ଏଇ ଦୁଇଟା ବୋଟଲ୍ ମୋର ଫାଷ୍ଟ ବୋଟଲ୍। ଏ ଦୁଇଟା ବୋଟଲ୍ ମୁଁ ଫାଷ୍ଟ ୟୁଜ୍ କରିଥିଲି, କାହିଁକିନା ଗୋଟେକରେ ଷ୍ଟୋର୍ କରିକିନା ଯଦି ରଖୁଛନ୍ତି ଆପଣ, ଆଉ ଗୋଟେକରେ ଢାଳିକି ଦେଇପାରିବେ। କାରଣ ପିଲା ନ ଖାଇଲେ ଯଦି ପାଟି ଲାଗୁଛି ତ ସେ ଜିନିଷ ଖରାପ ହେବାର ଚାନ୍ସେସ୍ ଅଧିକ। ତ ମୁଁ ସେଥିପାଇଁ ତାକୁ ପୁଣି ଷ୍ଟେରିଲାଇଜ୍ କଲା ପରେ ଆଉ ଗୋଟେ ବୋଟଲ୍ ଟ୍ରାନ୍ସଫର୍ କରେ, ନହେଲେ ଅଦରୱାଇଜ୍ ଏମିତି ହିଁ କରେ। ତ ମୁଁ ଦୁଇଟା ବୋଟଲ୍ ଏଇଥିପାଇଁ ହିଁ ସେତିକିବେଳେ ଷ୍ଟାର୍ଟିଂରୁ ଆଣିଥିଲି। ତ ଏଇଟା ଚିକୋର ଆଉ ଫିଲିପ୍ସର ଟିକେ କଷ୍ଟ ଟିକେ। ଏଇଟା 500 600 କ'ଣ ଏମିତି ନେଇଥିଲା, 600 700 ଭଳିଆ ନେଇଥିଲା ନା କ'ଣ, ଆପଣ ଯାଇକି ଦେଖିପାରିବେ, ମୋର ଏକ୍ଜାକ୍ଟ ମନ ନାହିଁ। ଏମିତି 500 600 ଭିତରେ ନେଇଥିଲା ଏଇଟା। ଏଇଟା ଟିକେ ତାଠୁ ଟିକେ କଷ୍ଟଲି ଥିଲା। ଆଉ ଏ ଦୁଇଟା ଫାଷ୍ଟ କ୍ରାଏରୁ ଆଣିଥିଲି। ଆଉ ଏଇଟା ବି ସେଇ, ଏଇଟା ଏବେ ମୁଁ ତାକୁ ଆଣିଦେଇଛି। ତାପରେ ଏଇଟା ମୋର ଥାର୍ଡ଼ ବୋଟଲ୍। ଏଥିରେ ମୁଁ ତାକୁ ପାଣି ଫାଣି ବଗେରା ଦିଏ। ଦେଖନ୍ତୁ, ଏଇଟା ବେବି ହଗ୍ର, ଏଇଟା କମ୍ ଟଙ୍କା, 300 ଖଣ୍ଡେ, 250 300 ଭିତରେ ଏଇଟା, 300 350 ଏମିତି ଭିତରେ, ହାର୍ଡ଼ଲି 400 ଭିତରେ ଏ ବୋଟଲ୍। ଆଉ ନିପଲଟା ଏମିତିଆ ହିଁ। ଆଉ ଚିକୋର ନିପଲଟା ସବୁଠୁ ଟିକେ ଅଲଗା। ଦେଖନ୍ତୁ, ତାର ଏଇ ଟାଇପ୍ର ନିପଲଟା ଚିକୋର। ଆଉ ଫିଲିପ୍ସର ତାର ଏମିତିଆ। ତ ଦେଖନ୍ତୁ, ତାର ଏଇଟା ଦେଖନ୍ତୁ ଆପଣ, ନୂଆ ଦେଖାଯାଉଥିବ, କାରଣ ମୁଁ ଏଇଟା ପ୍ରତି ମାସରେ ହିଁ ତାକୁ ୟୁଜ୍ କରେ। ଏ ବୋଟଲଟା ବହୁତ ୟୁଜ୍ କରେ। ତାର ନିପଲ୍ ସବୁର ମୁଁ ନିପଲ୍ ଚେଞ୍ଜ କରେ। ଏଇ ଦୁଇଟାର ମୁଁ ନିପଲ୍ ଚେଞ୍ଜ କରେ, କାହାର ଫିଲିପ୍ସର, ଚିକୋର, କାରଣ ବହୁତ ପୁରୁଣା ବୋଟଲ୍ ମୋର ସେ ଦୁଇଟାଯାକ ଫାଷ୍ଟ। ଆଉ ଏଇଟା ତ ଏବେ ମାନେ ହେଇଗଲାଣି ତଥାପି। ଆର ଏଇଟା ମୁଁ ଖାଲି ପୁଅକୁ ପାଣି ଦିଏ। ଏଇଟା ଷ୍ଟେରିଲାଇଜ୍ କରିଦେଇଛି ଏବେ। ଏବେ ଟିକେ ବଡ଼ ହେଲା ପରେ ମୁଁ ଏଇଟା ଆଣିଛି, ଏଇ ବୋଟଲଟା ବେବି ହଗ୍ର। ଏଇଟା ବି 450 500 ଭିତରେ ଏଇଟା କ'ଣ ପଡ଼ିଥିଲା କି 250 300 ଏମିତି କ'ଣ। ବେବି ହଗ୍ର ଟିକେ ବୋଟଲ୍ ଗୁଡ଼ାକ ଟିକେ ଆପଣ ଫାଷ୍ଟ କ୍ରାଏରେ ବେବି ହଗ୍ର ଷ୍ଟୋରରୁ ମିଳିଯିବ ଏଗୁଡ଼ାକ। ଅଦରୱାଇଜ୍ ବେବି ହଗ୍ର ବି ଡିଫରେଣ୍ଟ ଷ୍ଟୋର୍ ଅଛି, ଯେଉଁଟାକି ଆପଣ ଏଗୁଡ଼ା ସବୁ ବୋଟଲଟା ପାଇଯିବେ। ତ ଏଇସବୁ ବୋଟଲ୍ ମୋ ପୁଅର ୟୁଜ୍ କରେ। ଏବେ ଟିକେ ସେଇଟା ଧରିକି ପିଇବା ପାଇଁକି। ତ ଆର ନିପଲଟା ଏମିତିଆ। ତ ଏଇଟା ଧୋଇଛି, ତ ମୁଁ ହାତ ମାରୁନି, କାରଣ ତା'ର ସବୁ ଜିନିଷ ମୁଁ ଷ୍ଟେରିଲାଇଜ୍ କରିକି ରଖେ। ତ ଏମିତି ହିଁ ତା'ର ବଟଲ୍ ଗୁଡ଼ାକ ମୁଁ ସବୁ ପରଚେସ୍ କରିଛି। ମୋତେ ସେ ସାଙ୍ଗ ପୁଅ କହିଥିଲେ ଲିଙ୍କ୍ ଦେବା ପାଇଁ, ତ ଲିଙ୍କ୍ ତ ମୋ ପାଖରେ ନାହିଁ। ବଟଲ୍ ହେରିକା ସବୁ ଟିକେ ଯାଇକି ମୁଁ ଦେଖିକି ଆଣେ, ତ ମୁଁ ସେଥିପାଇଁ ଲିଙ୍କ୍ ମୋ ପାଖରେ ଆଭେଲେବୁଲ୍ ନାହିଁ। ଫାଷ୍ଟ କ୍ରାଏ ଷ୍ଟୋରରେ ଯଦି ମୁଁ ପାଇଯାଏ ଏଇସବୁ ବଟଲ୍ର ଫାଷ୍ଟ କ୍ରାଏ ଆପ୍ରୁ, ମୁଁ ଫାଷ୍ଟ କ୍ରାଏ ଆପ୍ରୁ ତ ମୁଁ ହଗିସ୍ ବଗେରା, ବେବି ହଗ୍ର ହଗିସ୍ ହେରିକା ଏଇଗୁଡ଼ାକ ସବୁ ମୁଁ ଆଣେ, ପ୍ୟାମ୍ପର୍ସ ଆଣେ, ନହେଲେ ନାହିଁ ବେବି ହଗ୍ର ହଗିସ୍ ମୁଁ ଆଣେ, ଯେଉଁ ଫାଷ୍ଟ କ୍ରାଏ ଷ୍ଟୋରରୁ ଆଣେ। ତା'ର ଡ୍ରେସ୍ ପଟା ମୁଁ ପ୍ରାୟ ଆଣେ, କିନ୍ତୁ ଡ୍ରେସ୍ ହେରିକା ମୁଁ ଯାଇକି ସେଠି ତାକୁ ଟ୍ରାଏଲ୍ କରିକି ନେଇକି ଆସେ। ବାକି ଏମିତି ଡାଇପର୍ ହେଲା, ହଗିସ୍ ବଗେରା ହେଲା, କ'ଣ କ୍ରିମ୍ ହେଲା କି କ୍ୟାପ୍ ଯେଉଁଟା ତା'ର ୟୁଜ୍ କରୁଥିଲା, ଏଗୁଡ଼ାକ ସବୁ ମୁଁ ଅନଲାଇନ୍ ପରଚେସ୍ କରିଦିଏ। ଯାଇକି ଆଣେ ନାହିଁ। ଯେତେବେଳେ ଭଲ ଅଫର୍ ଥାଏ, ମୁଁ ସେତେବେଳେ ପରଚେସ୍ କରିଦିଏ। ତ ଏଇସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍। ଯଦି ହେବ, ମୁଁ ତାହେଲେ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି। ଠିକ୍ ଅଛି, ଆଉ ରହିଲି। ଆଉ ଯଦି କିଛି ଜାଣିବାକୁ ଆପଣମାନଙ୍କର ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ, ଆପଣମାନଙ୍କୁ ନିହାତି ହେଲ୍ପ କରିବି। ଯଦି କିଛି ମୋ ଦ୍ୱାରା ହେଲ୍ପଫୁଲ୍ ହେଉଥିବ, ମୁଁ ନିହାତି ହେଲ୍ପ କରିବି। ରହୁଛି, ଜୟ ଜଗନ୍ନାଥ।